Although the term is very short, but surely I'm going to give my best as per the under the leadership of Arvind Kejriwal ji and Manish Sisodia ji.
ଅଧ୍ୟାପକରୁ ମେୟର, ଅନେକ ପୁରସ୍କାରର ଅଧିକାରିଣୀ। ସ୍କୁଲ ଓ କଲେଜରେ ଥିଲେ ମେଧାବୀ ଛାତ୍ରୀ, ପାଇଛନ୍ତି ମିସ୍ କମାଲ ରାଣୀ ପୁରସ୍କାର। ଦିଲ୍ଲୀ ନଗର ନିଗମ ଏମ୍ସିଡି ନିର୍ବାଚନରେ ମେୟର ଦେବାରେ ସଫଳ ହୋଇଛି ଆମ୍ ଆଦମୀ ପାର୍ଟି। ଶେଲି ଓବରୟ ବିଜେପିର ରେଖା ଗୁପ୍ତାଙ୍କୁ ହରାଇ ହୋଇଛନ୍ତି ଦିଲ୍ଲୀର ମେୟର। ଦିଲ୍ଲୀ ଏମ୍ସିଡି ନିର୍ବାଚନର 84 ଦିନର ଦୀର୍ଘ ଅପେକ୍ଷା ପରେ ଶେଲି ଓବରୟ 34 ଭୋଟରେ ବିଜୟୀ ହୋଇଛନ୍ତି। ତେବେ ସେ ଏହି ପଦରେ ମାତ୍ର 38 ଦିନ ରହି କାମ କରିବେ। ଶେଲି ଦିଲ୍ଲୀ ଏମ୍ସିଡିରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ମେୟର ରହିବେ। ଏପ୍ରିଲ 1ରେ ପୁଣି ହେବ ନିର୍ବାଚନ। ଦିଲ୍ଲୀ ମେୟର ନିର୍ବାଚନରେ ଆପ୍ ପ୍ରାର୍ଥୀ ଶେଲି ଓବରୟଙ୍କୁ 150 ଭୋଟ ମିଳିଥିବା ବେଳେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେପିର ରେଖା ଗୁପ୍ତାଙ୍କୁ ମିଳିଛି 116ଟି ଭୋଟ। ଏହି ଆଧାରରେ ଶେଲି ଓବରୟ 34 ଭୋଟରେ ହୋଇଛନ୍ତି ବିଜୟୀ। ତେବେ ତାଙ୍କୁ ମେୟର ହେବାକୁ 84 ଦିନ ଅପେକ୍ଷା କରିବାକୁ ପଡ଼ିଥିଲା। ଦିଲ୍ଲୀ ଏମ୍ସିଡିର ନିର୍ବାଚନ ଫଳାଫଳ ଡିସେମ୍ବର 7 ତାରିଖରେ ଘୋଷଣା ହୋଇଥିଲା, ଯେଉଁଥିରେ ଆମ୍ ଆଦମୀ ପାର୍ଟି ବଡ଼ ପାର୍ଟି ଭାବେ ଉଭା ହୋଇଥିଲା। ଏମ୍ସିଡି ନିର୍ବାଚନ ଫଳାଫଳ ପରେ ମେୟର ନିର୍ବାଚନ ଲାଗି ତିନି ଥର ଏମ୍ସିଡି ସଦନରେ ବୈଠକ ହୋଇଥିଲା। ତେବେ ବିଜେପି ଓ ଆପ୍ କାଉନସିଲରଙ୍କ ହଙ୍ଗାମା ଯୋଗୁଁ ନିର୍ବାଚନ ହୋଇପାରିନଥିଲା। ଚତୁର୍ଥ ବାର ଏମ୍ସିଡି ସଦନ ବୈଠକ ହୋଇଥିବା ବେଳେ ଶେଲି ଓବରୟ ମେୟର ହୋଇଛନ୍ତି। ତେବେ ଆସନ୍ତୁ ଶେଲି ଓବରୟଙ୍କ ବିଷୟରେ ଅଧିକ କିଛି ଜାଣିବା। ଶେଲି ଓବରୟ 2013 ମସିହାରେ ଜଣେ ସାଧାରଣ କର୍ମୀ ଭାବେ ଆପ୍ରେ ଯୋଗ ଦେଇଥିଲେ। 2020 ପର୍ଯ୍ୟନ୍ତ ଦଳର ମହିଳା ମୋର୍ଚ୍ଚାରେ ଉପସଭାପତି ଥିଲେ। କର୍ପୋରେଟର ଭାବେ ପ୍ରଥମ ଥର ପାଇଁ ସେ ପଶ୍ଚିମ ଦିଲ୍ଲୀର ବିଜେପି ଗଡ଼ରେ ବିଜୟ ହାସଲ କରିଛନ୍ତି। 39 ବର୍ଷୀୟ ଶେଲି ଓବରୟ ପଶ୍ଚିମ ଦିଲ୍ଲୀର ପୂର୍ବ ପଟେଲ ନଗର ୱାର୍ଡର ନିର୍ବାଚିତ କାଉନସିଲର। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଥିଲେ ସହକାରୀ ପ୍ରଫେସର। ଇଗ୍ନୋ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରୁ ପିଏଚ୍ଡି କରିଛନ୍ତି। ତାଙ୍କ ନାଁରେ ରହିଛି ଅନେକ ପୁରସ୍କାର ଏବଂ ସମ୍ମାନ, ଯାହାକୁ ସେ ବିଭିନ୍ନ ସମ୍ମିଳନୀରେ ଗ୍ରହଣ କରିଥିଲେ। ଓବରୟ ବିଭିନ୍ନ ଜାତୀୟ ତଥା ଅନ୍ତର୍ଜାତୀୟ ସମ୍ମିଳନୀରେ ଶ୍ରେଷ୍ଠ ପୁରସ୍କାର ବି ଜିତିଛନ୍ତି। ଆଇସି ସମ୍ମିଳନୀରେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଛନ୍ତି। ତାଙ୍କୁ ମିସ୍ କମାଲ ରାଣୀ ପୁରସ୍କାରରେ ସମ୍ମାନିତ କରାଯାଇଛି। କଲେଜରେ ସର୍ବାଧିକ ମାର୍କ ପାଇଁ ଛାତ୍ରବୃତ୍ତି ମଧ୍ୟ ପାଇଥିଲେ। ଶେଲି ଓବରୟଙ୍କ ବାପାଙ୍କ ନାଁ ସତୀଶ କୁମାର ଓବରୟ, ତାଙ୍କ ମା ସରୋଜ ଓବରୟ, ଭଉଣୀଙ୍କ ନାଁ ମିଲି ଖାନ୍ନା ଏବଂ ଭାଇଙ୍କ ନାଁ ତୁଷାର ଓବରୟ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ହିମାଚଳ ବିଶ୍ୱବିଦ୍ୟାଳୟରୁ ଏମ୍କମ୍ କରିଥିଲେ। ପରେ ଏମ୍ଫିଲ୍ ଏବଂ ପିଏଚ୍ଡି ଡିଗ୍ରୀ ହାସଲ କରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ କରୁଥିଲେ। ବ୍ୟବସାୟ ପରିଚାଳନା କ୍ଷେତ୍ରରେ ତାଙ୍କର ଅନେକ ଗବେଷଣା ବିଭିନ୍ନ ପତ୍ରିକାରେ ପ୍ରକାଶ ପାଇଛି। ତେବେ ରାଜନୀତିରେ ତାଙ୍କ ଯାତ୍ରା ଦେଖିବା ବାକି ରହିଲା। Bureau report, Pramay news 7.com।